ମାନେ, ମୁଁ ତୁମକୁ କେତୋଟି ଚାର୍ଟ ନିଜେ ତିଆରି କରିକି ଦେଇଛି। କେତୋଟି ତା ଭିତରେ ବ୍ୟାଡ୍ ହ୍ୟାବିଟ୍ର କାର୍ଯ୍ୟ ଅଛି, କେତୋଟି ଗୁଡ୍ ହ୍ୟାବିଟ୍ର କାର୍ଯ୍ୟ ଅଛି। ପ୍ରଥମେ ଶିବାନୀ ମାମା ଠିଆ ହେଲ। ତୁମେ ଯେଉଁ କାର୍ଡଟି ଧରିଛ, ସେଇଟା ଗୋଟେ ଗୁଡ୍ ହ୍ୟାବିଟ୍ର କାର୍ଯ୍ୟ ନା ବ୍ୟାଡ୍ ହ୍ୟାବିଟ୍ର କାର୍ଯ୍ୟ?
Bad habit.
Bad habit. ଲୋକଟି କ'ଣ କରୁଛି?
ଝାଡ଼ା ବସୁଛି ବାହାରେ।
ବାହାରେ ଝାଡ଼ା ବସୁଛି। ତେଣୁ ଆମକୁ ଝାଡ଼ା ଲାଗିଲେ ଆମେ କେଉଁଠିକି ଯିବା?
ଲାଟ୍ରିନକୁ।
Very good. ସମସ୍ତେ ଶିବାନୀ ପାଇଁ ତାଳି ମାରିଦିଅ। ତେଣୁ ଆମେ ବାହାରେ କେହି ଝାଡ଼ା ଫେରିବାନି। ଦିବ୍ୟାଂଶୀ ମାମା, ତୁମ ହାତରେ ଯେଉଁ ଚାର୍ଟଟି ଅଛି, ପିଲାଟି କ'ଣ କରୁଛି?
ଦାନ୍ତ ଘଷୁଛି।
ତାହେଲେ ଏଇଟା ବ୍ୟାଡ୍ ହ୍ୟାବିଟ୍ ନା good habit?
Good habit.
Very good. ଆମେ ସମସ୍ତେ ସକାଳୁ ଉଠି ଦାନ୍ତ ଘଷିବା, ମୁହଁ ଧୋଇବା, ଜଳଖିଆ ଖାଇବା, ନାଇଁ? ତାଳି ମାରିଦିଅ ଦିବ୍ୟାଂଶୀ ପାଇଁ। ଏବେ ପ୍ରିୟଜିତ ବାବା ଠିଆ ହେଲ। ପିଲାଟି ଏଇଟା ଯେଉଁ ଚାର୍ଟଟି ଧରିଛ, ସେଇଟା ଗୁଡ୍ ହ୍ୟାବିଟ୍ ନା bad habit?
Bad habit.
Very good. ପିଲାଟି କ'ଣ କରୁଛି?
ଚପଲ ବାହାରକୁ ପିନ୍ଧି ଯାଉଛୁ।
ଚପଲ ପିନ୍ଧୁ ନାହିଁ। ତେଣୁ ସେଠି ଚପଲ ଚିତ୍ର ହେଇଛି। ସେ କହୁଛି ୟୁଜ୍ ମି, ତ ମୋତେ ଏଟାକୁ ମୋତେ ବ୍ୟବହାର କର। ଚପଲ, ଆମେ ବାହାରକୁ ଗଲେ ସବୁବେଳେ କ'ଣ କରିବା? ଚପଲ ପିନ୍ଧିବା ନା ନାଇଁ? ଚପଲ ପିନ୍ଧି ବାହାରକୁ ଯିବା। ସମସ୍ତେ ପ୍ରିୟଜିତ ପାଇଁ ତାଳି ମାରିଦିଅ। ଏବେ ଆୟୁଷ ଠିଆ ହେଲ ବାବା। ତୁମ ହାତରେ ଯେଉଁ ପୋଷ୍ଟରଟି ଅଛି, ସେଠି କ'ଣ କରୁଛି ପିଲାଟି? ପିଲାଟି କ'ଣ କରୁଛି ଦେଖ। କ'ଣ କରୁଛି ପିଲାଟି? ପାଠ ପଢୁଛି। ପାଠ ପଢିବା ଗୁଡ୍ ହ୍ୟାବିଟ୍ ନା bad habit?
Good habit.
Good habit. ତେଣୁ ଆମେ ପଢିବା ସମୟରେ ପଢିବା, ଖେଳିବା ସମୟରେ ଖେଳିବା। ତେଣୁ ଆମେ ଯେତେବେଳେ ଆମର ପାଠ ପଢିବା କଥା, ସମସ୍ତେ ପାଠ ପଢିବା। ସମସ୍ତେ ଠିକ ଉତ୍ତର ଦେଇଛନ୍ତି। ସମସ୍ତଙ୍କ ପାଇଁ ତାଳି ହଉ। ମୋର ସୁନା ପିଲାମାନେ ସବୁବେଳେ ଭଲ ଉତ୍ତର ଦେଉଛନ୍ତି। ତେଣୁ ଆମେ ଭଲ କାମ କରିବା, କେହି ମନ୍ଦ କାର୍ଯ୍ୟ କରିବା ନାହିଁ।